ସେ ଲେଡ଼ି ହେବାର ସେ ଏ ବେନିଫିଟ୍ ନେଲା ଯେ ମୁଁ ଲେଡ଼ିଜ୍ ହେଇକି ମୁଁ ଯେ ଯାହା କହିବି ସେଟା ପୁଲିସ ଗ୍ରହଣ କରିବ। ଆମେ ଜେଣ୍ଟସ୍ ଲୋକ, ଆମ କଥା ପୁଲିସ ଗ୍ରହଣ କରେ ନ କରେ ସେ ଡାଉଟ୍, କିନ୍ତୁ ତା କଥା ନିଶ୍ଚିନ୍ତ ଗ୍ରହଣ କରିବ। ଘୁଙ୍ଗୁରୁ ମିଶ୍ରଙ୍କର ଗୋଟେ ବଡ଼ ଷ୍ଟ୍ରାଟେଜି ହେଉଛି ସେ ସିମ୍ପାଥି ଗେମ୍ ଖେଳିବାରେ ମାଷ୍ଟର। ଘୁଙ୍ଗୁରୁ ମିଶ୍ର ତାଙ୍କୁ ସେଇମାନଙ୍କ ସହିତ ସେ ମାନେ ସମ୍ପୃକ୍ତ ହୁଅନ୍ତି ଯାହା ପାଇଁ କାମ ଥାଏ। କାମ ସରିଗଲା ମାନେ କେଉଁଠି ମନିଟାରୀ ବେନିଫିଟ୍ ହେଲା, କେଉଁଠି ମ୍ୟାନ୍ ପାୱାର ବେନିଫିଟ୍ ହେଲା, କେଉଁଠି ଲିଗାଲ୍ ବେନିଫିଟ୍ ହେଲା, ସବୁ ଜିନିଷ ତାଙ୍କୁ ସେ ୟୁଟିଲାଇଜ୍ କରିବେ। ତାପରେ ତାଙ୍କୁ ସେ ପୁରା ଫୋପାଡ଼ି ଦେବେ। ଫୋପାଡ଼ି ଦେବେ ମାନେ କେଉଁ ସେନ୍ସରେ ମୁଁ କହିବି? କାରଣ ପଇସା ପତ୍ର ନେଲା ପରେ ଯେହେତୁ ମୋ ଆକାଉଣ୍ଟ ତାଙ୍କ ଆକାଉଣ୍ଟକୁ 2 କୋଟି 68 ଲକ୍ଷ ଟଙ୍କା ଯାଇଛି। ତାପରେ ମୁଁ ଡିମାଣ୍ଡ କଲି ମୋ ପଇସାଟା, ସେ ମୋତେ ବିଭିନ୍ନ ପ୍ରକାର ଆଳ ଦେଖିକି କହିଲେ ଆଜିକାଲି ଦେବି, ଆଜି ଦେବି, ଏମିତି କହିକି ଚାଲିଲେ। ମୁଁ ଦେଖିଲି ତାଙ୍କ ଆକାଉଣ୍ଟ ପଇସା ଆସୁଛି, ସେ ପଇସା ପାଉଛନ୍ତି କିନ୍ତୁ ମୋତେ ଦେଉନାହାନ୍ତି। ତା ପାଇଁ ମୁଁ ଯେତେବେଳେ ତାଙ୍କ ସହ ଝଗଡ଼ା କଲି, ଯେତେବେଳେ କଥା ଦେଲି, କଥା ଦେଇ ପଇସା ମାଗିଲି, ସେ ଝଗଡ଼ା କଲେ। ଝଗଡ଼ା କଲେ, ମୋତେ ବହୁତ ପ୍ରାର୍ଥନା କଲେ, ଆଳୁ ଗାଳି ଗୁଲଜ କଲେ। ତେଣୁ ମୁଁ ବି ରାଗିଗଲି, ଟେମ୍ପଟେଡ଼ ହେଇଗଲି, ମୁଁ ବି ପ୍ରାର୍ଥନା କଲି, ଗାଳି କଲି। ତେଣୁ ତାଙ୍କ ଭିତରେ ମୋ ଭିତରେ ତାଙ୍କ ସିଏ ମୋତେ ଦୁଇଟା ହାତ ଉଠେଇଲେ, ମୁଁ ବି ହାତ ଉଠେଇଲି। ଏଇସବୁ ଜିନିଷ ଭିତରେ ଦେଖନ୍ତୁ ଆଜ୍ଞା, ଗୋଟେ ଲେଡ଼ିଜ୍ ଯଦି ତୋ ଆକାଉଣ୍ଟକୁ ପଇସା ଆସୁଛି, ତୁ ମୋ ଆକାଉଣ୍ଟକୁ ପଇସା ନେଇଛୁ, ତୋର ଦାୟିତ୍ୱ ବନୁଛି ତୁ ମୋତେ ପଇସାଟା ରିଟର୍ନ କରିବାଟା। ଯଦି ରିଟର୍ନ କରିବା ଚାହୁଁନୁ, ତା ମାନେ ତ ଠକିବା ଇଣ୍ଟେନସନ୍ ଅଛି। ଠକିବା ଇଣ୍ଟେନସନ୍ ଯୋଗୁଁ ସେ ମୋତେ ମୋର ଯେଉଁ ତା ଘରେ ଝଗଡ଼ା ହେଲା, ଯେଉଁ ଭିଡ଼ିଓଟା ସେ କଟିଂ କରିକି ଦେଖାଉଛି ଆଜି, ଭିଡ଼ିଓରେ କେତେ ଦିନ ପରେ ସେ ଏଫଆଇଆର୍ ଦେଇଛି? 3 ଦିନ ପରେ। 3 ଦିନ ପରେ ଯେତେବେଳେ ଭିଡ଼ିଓଟା ତା ଘରେ ଆଟେମ୍ପ୍ଟ ରେପ୍ ହେଲା, ପିସିଆର୍ କାହିଁ ଫୋନ୍ କଲାନି? କାହିଁ ପିସିଆର୍ ଫୋନ୍ କଲାନି? କାହିଁକିନା ସେ ଭିଡ଼ିଓଟା ମୋତେ ପଠେଇକି ସେ ବ୍ଲାକମେଲ୍ କଲା ଯେ ତମେ ଯେଉଁ 2 କୋଟି 68 ଲକ୍ଷ ଟଙ୍କା ମୋତେ ଦେଇଥିଲ ତା ଘର କାମ ପାଇଁ, ଆଉ ତା ଗାଡ଼ି କିଣିବା ପାଇଁ, ଆଉ ତାର ଜମି କିଣିବା ପାଇଁ, ସେ ପଇସାକୁ ମୁଁ ଦେବି ନାହିଁ, ତୁମକୁ ରିଟର୍ନ କରିବିନି। ତମେ ମୋ ମାନେ ପୁରା ସମ୍ପୂର୍ଣ୍ଣ ପଇସା ମାଇନସ୍ କରିଦିଅ, ମୁଁ ଏ ଭିଡ଼ିଓ ଲିକ୍ କରିବିନି। ମୁଁ କହିଲି, ମୁଁ ଡରିଲି। ମୁଁ କହିଲି, କ'ଣ ଭିଡ଼ିଓ ଦେଖାଉଛ? ନା, ଯେଉଁ ଭିଡ଼ିଓ ତୁମ ଝଗଡ଼ା ହେଇଛି, ଏଇଟାକୁ ମୁଁ ରେପ୍ ରୂପାନ୍ତର ଦେଇଦେବି। ଆଉ ସିଏ ନିଜେ ସେଇ ଝଗଡ଼ା ଲେଡ଼ି ବା ଗୋଟେ ଲେଡ଼ି ହେବାର ସେ ଫାଇଦା ନେଲା। ସେ ଲେଡ଼ି ହେବାର ସେ ଏ ବେନିଫିଟ୍ ନେଲା ଯେ ମୁଁ ଲେଡ଼ିଜ୍ ହେଇକି ମୁଁ ଯେ ଯାହା କହିବି ସେଟା ପୁଲିସ ଗ୍ରହଣ କରିବ। ଆମେ ଜେଣ୍ଟସ୍ ଲୋକ, ଆମ କଥା ପୁଲିସ ଗ୍ରହଣ କରେ ନ କରେ ସେ ଡାଉଟ୍, କିନ୍ତୁ ତା କଥା ନିଶ୍ଚିନ୍ତ ଗ୍ରହଣ କରିବ। କାହିଁକିନା ସେ ଯାଇକି ସେଇ ପୁଲିସ ଘରେ କନ୍ଦାକଟା କଲା, ସେଇ ଭିଡ଼ିଓ ଦେଖେଇଲା। ପୁଲିସ ବି ଜାଣିଛନ୍ତି ଭିଡ଼ିଓରେ କୌଣସି ପ୍ରକାର ରେପ୍ର ସିମ୍ପଟମ୍ ହିଁ ନାହିଁ। ମେଡ଼ିକାଲ ବି ସେ ଯାଇକି କଲା, କେଉଁଠି ମେଡ଼ିକାଲ ବି ରିପୋର୍ଟ ଆସୁନି ଯେ ରେପ୍ ହେଇଛି କି ଆଟେମ୍ପ୍ଟ ରେପ୍ ହେଇଛି, କିଛି ବି ନାହିଁ। ତଥାପି ବି ସେ କ'ଣ କଲା ନା, ସବୁଆଡ଼େ ମାନେ ଆମର ମାଜିଷ୍ଟ୍ରେଟ୍ ପାଖକୁ ଯାଇକି ସବୁଆଡ଼େ ପୁରା ମାନେ ଯେତେବେଳକୁ ତାଙ୍କର ତାର ମିଛ ରିପୋର୍ଟଟା, ମିଛ ଷ୍ଟାଟସ୍ଟା ଦେଇକି ମାଜିଷ୍ଟ୍ରେଟକୁ ଏଫଆଇଆର୍ ଟର୍ନ କରେଇଦେଲା। ଟର୍ନ କଲା, ୱାଟ୍ ଏଭର ଯାହା ବି ହେଲା, ତା ପାଇଁ ମୁଁ ତ ଦଣ୍ଡ ତ ପାଇଲି। ମୁଁ ତ ବର୍ଷେ ମାସେ ଜେଲ୍ ଗଲି ତା ପାଇଁ। ମୋ ସ୍ତ୍ରୀ ନାଁରେ ସେ ମିଛ କେସ୍ କଲା। ଯଦି ଗୋଟେ କେସ୍ ରେପ୍ ବି ହେଇଥାଏ, ମୋ ସ୍ତ୍ରୀର ରୋଲ୍ ସେଠି କ'ଣ ଥିଲା? ସ୍ତ୍ରୀ ନାଁରେ କେସ୍ ଆଲିଗେସନ୍ ଲଗେଇଲା। ତା ମାନେ ଜଣେ କନ୍ସପିରେସି କରୁଛି, ମିଥ୍ୟା ଅଭିଯୋଗ କରୁଛି, ମିଥ୍ୟା ଅଭିଯୋଗ କରୁଛି। ସେ ପୁରା ସେ ବମିଂରେ ସମ୍ପୂର୍ଣ୍ଣ ସେ ନିଜେ ଇନଭଲ୍ଭ। ଯେଟା ସିପି ସାର୍ ବିନା ଇନଭେଷ୍ଟିଗେସନରେ କେବେ କହିବେନି। ସିପି ସାର୍ ଜଣେ ରିନାଉଣ୍ଡ ପର୍ସନ୍, ସେ ଜଣେ ହାୟର ପୋଷ୍ଟ ଅଛନ୍ତି ପୁଲିସ ଡିପାର୍ଟମେଣ୍ଟର। ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ଆପଣମାନେ ଗଣମାଧ୍ୟମ ଭାଇମାନେ ସେଠି ଥିଲେ ସେ କନଫରେନ୍ସରେ। ସେ ସବୁ କହିଛନ୍ତି ଯେ ଘୁଙ୍ଗୁରୁ ମିଶ୍ର ନିଜେ ଲେଡି ଡନ୍ ହେବା ପାଇଁ, ଏସବୁ ପତିଆରା ମେଲା ପାଇଁ ନିଜେ ଫଲ୍ସ ଫାୟାରିଂ ବମିଂ କରିଥିଲା ନିଜ ଲୋକ ଲଗେଇକି। ଆଉ ଘୁଙ୍ଗୁରୁ ମିଶ୍ର ମୋବାଇଲ ରେକର୍ଡ଼ ଚେକ୍ କରନ୍ତୁ, କେତେ କେତେ ଗୁଣ୍ଡା ସହିତ ତାର କଣ୍ଟାକ୍ଟ ଅଛି। ଘୁଙ୍ଗୁରୁ ମିଶ୍ର ମୋବାଇଲ ରେକର୍ଡ଼ ଚେକ୍ କରନ୍ତୁ। ନନ୍ଦୁ ଯେଉଁ ପିଲା ଡ୍ରାଇଭର ତାଙ୍କର, ସିଏ ହେଉଛି ଗୋଟେ ଡ୍ରେଡେଡ଼ କ୍ରିମିନାଲ। ତା ନାଁରେ ଚାରିଟା ଆଟେମ୍ପ୍ଟ ମର୍ଡର କେସ୍ ପଡ଼ିଛି। ତା ନାଁରେ ଗୋଟେ ସାମପୁର ଗୋଟେ ବମିଂ କେସ୍ ପଡ଼ିଛି, ଗୋଟେ ସ୍କର୍ପିଓ ଗାଡ଼ି ଉଡ଼ିଦେଲା ବମ୍ରେ। ନନ୍ଦୁ ସେ ପିଲା ରଖିଛି, ହାତରେ ରଖିଛି ଡ୍ରାଇଭରକୁ। ନନ୍ଦୁର ଯେଉଁ ଆସୋସିଏଟ୍ ମାନେ ଅଛନ୍ତି, ସେମାନେ ବି ତା ସହିତ ବି ଅଲରେଡ଼ି ତାକୁ ଅଲରେଡ଼ି ସେମାନେ ତାକୁ ହଇରାଣ ହରକତ କରିଛନ୍ତି। ତ ମାନେ ଯେତିକି ମାନେ ନନ୍ଦୁ ଯେଉଁ ଆସୋସିଏଟ୍ ମାନେ ଅଛନ୍ତି, ସେମାନେ ସବୁ ମିଶିକି ମୋତେ ହଇରାଣ ହରକତ କରିଛନ୍ତି। ମୋ ମାଆକୁ ନନ୍ଦୁ ଫୋନ୍ କରିକି କହିଲା, ତମକୁ ବୁଢ଼ୀ ତତେ ମୁଁ ଉଡ଼େଇଦେବି, ତୋ ପୁଅକୁ ଉଡ଼େଇଦେବି, ତୋ ନାତୁଣୀଙ୍କ ଗାଡ଼ି ଉଡ଼େଇଦେବି ବମ୍ରେ। ସେମାନେ ବମ୍ ଆଉ ବନ୍ଧୁକ ଡିଲ୍ କରୁଛନ୍ତି। ତା ଘରେ ସେ ବଡ଼ ବଡ଼ ଅଫିସ୍ କରିକି ତା ଘରେ ମଦ ରଖିଛି, 20ଟା 30ଟା ମଦ ବୋତଲ ରଖିଛି। ଯଦି ମୁଁ କୌଣସି କଥା ମିଛିଆ କହୁଛି, ମୋ କୌଣସି କଥା ଯଦି କୌଣସି ପ୍ରକାର ମିଥ୍ୟା ପ୍ରମାଣ ହୁଏ, ମୁଁ ଯାଉଛି ସିପି ଅଫିସକୁ, ସିଏ ସିପି ଅଫିସକୁ ଆସୁ, ସେଇଠି ସାମ୍ନାସାମ୍ନି ବସିବା। ତୁ ଫୁଲ୍ ଭିଡ଼ିଓ ଦେଖେଇ ମୋତେ। ତୁମେ ଯେଉଁ ଭିଡ଼ିଓଟା ଦେଖାଉଛ, 5 ମିନିଟ୍ କଟିଂ କାହିଁ ଦେଖାଉଛ? ଫୁଲ୍ ଭିଡ଼ିଓଟା କାହିଁକି ତୁମେ ପୁଲିସକୁ ଦେଉନ? ତା ମାନେ ଫୁଲ୍ ଭିଡ଼ିଓରେ କିଛି ନାହିଁ। ସେଇଥିପାଇଁ ତ ଜଣାପଡ଼ିଯିବ ଯେ ଭିଡ଼ିଓର ମାନେ କ'ଣ। ଯେଉଁ ଆପଣଙ୍କର ମୋ ସହିତ ଧର ଝଗଡ଼ା ହେଲା, ଝଗଡ଼ା ଭିତରେ ଆପଣ ମୋତେ ଦିବ ଶୋଧିଲେ, ମୁଁ ଦୀପ ଶୋଧିଲି, ଆପଣ କଟିଂ କରି କ'ଣ କଲେ ନା, ମୋ ଭିଡ଼ିଓ ଦେଖେଇ ଯେଉଁଟା ମୁଁ ଶୋଧିଛି ଆପଣଙ୍କୁ, କିନ୍ତୁ ଆପଣ ଭିଡ଼ିଓ ମୋତେ ଦେଖେଇବେନି। ତାମାନେ ଆପଣ ସେଇ ଜିନିଷ ଦେଖିବାକୁ ଚେଷ୍ଟା କଲେ ଯେଉଁଥିରେ କି ଆପଣ ପ୍ରମାଣ କରିବାକୁ ଚାହିଁବେ ଯେ ସେ ପ୍ରମାଣ କରିବାକୁ ଚାହୁଁଛି ଯେ ମୁଁ ଦୋଷୀ, ମୁଁ ଦୋଷୀ ବୋଲି ସେ ପ୍ରମାଣ କରିବାକୁ ଚାହୁଁଛି। ତାର କହିବା କଥା ଯେ ଯଦି ମୁଁ ସେ ପଇସାକୁ ମାଇନସ୍ କରିଦେବି ଯେଉଁଟା ତାକୁ ଦେଇଛି, ତାହେଲେ ସେ ପଇସା ଗେନ୍ ଓଭର କରିବ। 2 କୋଟି 70 ଲକ୍ଷ ଟଙ୍କା ସେ ଗେନ୍ କରିବ। ଆଉ ଘର ଫ୍ଲାଟ୍ରେ ଆପାର୍ଟମେଣ୍ଟ ରଖିଛି, ମୁଁ ତାଠୁ 2ଟା ଫ୍ଲାଟ୍ କିଣିଛି, ମୋର ଆଗ୍ରିମେଣ୍ଟ ଅଛି, ପଇସା ପଠେଇଛି, 50 ଲକ୍ଷ ଦେଇଛି, ସେ ଅନ୍ୟ ଲୋକ ଘର ବିକି ସାରିଲାଣି। 420 କେସ୍ କରିଛି, ମୁଁ ତା ନାଁ କରିଛି, ତା ନାଁ କରିଛି, ପୁରା ଚାଲବା ଅଛି। ମୋଠୁ ପଇସା ନେଲା, ଆଉ ଜଣ ଘର ବିକିଦେଲା। ପୁରା ଜାଲି ମାନେ କହିଲି ପୁରା ଏତେ ଚାଲବା ସିଏ। ଆଉ ତା ଏଫଆଇଆର୍ ରେଜିଷ୍ଟ୍ରି ବି ହେଇଛି ଅଲରେଡ଼ି। ପୁଲିସ ବାଲାଙ୍କ ଯଦି ମୋର କଣ୍ଟାକ୍ଟ ଥାନ୍ତା, ତାହେଲେ ମୁଁ ତ ଜେଲ୍ କାହିଁ ଯାଇଥାନ୍ତି? କିଏ ପଇସା ଦେଇକି ଜେଲ୍ ଯାଏ? କିଏ ପଇସା ଦେଇକି କାହିଁ ଜେଲ୍ ଯିବ? ଆମ ପାଇଁ ଯଦି ମୋର ଯଦି ପୁଲିସ ବାଲା ଭଲ କଣ୍ଟାକ୍ଟ ଥାନ୍ତା, ତାହେଲେ ମୁଁ ପଇସା ଦେଇକି କାହିଁ ଜେଲ୍ ଯାଇଥାନ୍ତି? କଣ୍ଟାକ୍ଟ ତାର ଭଲ ଥିଲା। ଯଦି ଆଜି ଯେତେବେଳକୁ ପୁଲିସ ତା ପର୍ଦ୍ଦାଫାଶ କରିଦେଲେ, ସେ ସିଏ ତାର ଗୋଟେ କ'ଣ କହୁଛି ନ କହୁଛି, ସେଟା ମୁଁ ତା ତଥ୍ୟ ମୁଁ ଦେଇପାରିବିନି କି ତା ମୁଁ ଜାଣିନି ସେ ବିଷୟରେ କିଛି। ସେ କ'ଣ ଦେଇଛି ନ ଦେଇଛି ସେଟା ମୁଁ କେମିତି କହିପାରିବି? କିନ୍ତୁ ଏତିକି ଜାଣିଛି, ସିଏ ଗୁଡ୍ ଟର୍ମସ୍ ଥିଲା, ପୁଲିସ ସହିତ ଭଲ ଟର୍ମସ୍ ଥିଲା।
ବୋଲିକି ପୁଲିସ ମୋ ପାଇଁ ଏକ୍ସଟ୍ରା ଏଫର୍ଟ ଲଗେଇକି ମୋତେ ହାଇଦ୍ରାବାଦ ଆରେଷ୍ଟ କରିକି ଆଣିଲେ। ନାଇଁ, ସେ କେସ୍ରେ କୌଣସି ଆମର ଇନଭଲଭମେଣ୍ଟ ନାହିଁ। ମୋ ମାଆର ନିଜେ ହିଁ ନିଜେ କରିଛି। ଆଉ ତା ତଥ୍ୟ, ତାର ଏଭିଡେନ୍ସ, ତାର ସାକ୍ଷୀ, ତାର ପ୍ରମାଣ ସବୁ ପୁଲିସ ପାଖରେ ଅଲରେଡ଼ି ଅଛି ବୋଲିକି ତାକୁ ପୁଲିସ ଖୋଜୁଥିଲେ, ସେ ଦିଲ୍ଲୀ ଫେରାର ହେଇ ପଳେଇଲା। ଯଦି ତୁ ସତ୍ୟ ଥିଲୁ, ତାହେଲେ କାହିଁକି ଫେସ୍ କଲୁନି? କାହିଁକି ଦିଲ୍ଲୀ ଦୌଡ଼ିକି ପଳେଇଲୁ ଲୁଚିକି ଚୋରଙ୍କ ଭଳିଆ? କାହିଁକି ନିଜେ କ୍ରିମିନାଲ ଭଳିଆ? ତୁ କ୍ରିମିନାଲ ନୁହେଁ, ତୁ କ୍ରିମିନାଲ ନୁହେଁ ତ ଲୁଚି କାହିଁ ପଳେଇଲୁ? ଯଦି ମୁଁ କ୍ରିମିନାଲ, ମୁଁ ଜେଲ୍ ଗଲି, ତାହେଲେ ତୁ ବି ଜେଲ୍ ଯା ନା।
ଟୋଟାଲ ଭିଡ଼ିଓ, ଯଦି ଜଣେ ରେପ୍ କଲା, ରେପ୍ ପୂର୍ବରୁ କ'ଣ ହେଉଥିଲା, ରେପ୍ ପରେ କ'ଣ ହେଲା, ଆଉ ଥାନାକୁ 3 ଦିନ ପରେ କାହିଁ ମେସେଜ ଗଲା, ଗୋଟେ ସ୍ପଟ୍ରେ ରେପ୍ ହେଲା ବେଳେ ତ ସେଠାରେ କାହିଁକି ପିସିଆର୍କୁ ଡକାଗଲା ନାହିଁ, ତ କାହିଁକି ଆଜି ପର୍ଯ୍ୟନ୍ତ ଡାକ୍ତରୀ ମାଇନା ହେଇନି, ଆଉ ପୋଲିସକୁ ସମ୍ପୂର୍ଣ୍ଣ ଭିଡ଼ିଓ ଯେତେ ସମୟ 2-3 ଘଣ୍ଟାର ଭିଡ଼ିଓ କାହିଁକି ଦିଆଯାଇନି, ତାପରେ ତାଙ୍କର ଫୋନ୍ ଲୋକେସନ୍ ଟ୍ରାକିଂ ସବୁଦିନ କେଉଁଠି କେଉଁଠି ଏ ଦୁଇ ଜଣ ଥିଲେ, ତେଣୁ ଏଗୁଡ଼ା ଇନକ୍ୱାରି ବର୍ତ୍ତମାନ ସୁଦ୍ଧା ସରିପାରି ନାହିଁ। ତ ନିଶ୍ଚିନ୍ତ ରୂପେ ଆପଣମାନେ ଦେଖନ୍ତୁ ଓଡ଼ିଶାବାସୀ, ଜଣେ ସରଳ ନିରୀହ ମାନସ ଦାସ, ତାଙ୍କୁ ଫସେଇବା ପାଇଁ, ତାଙ୍କର 2 କୋଟି 68 ଲକ୍ଷ ଚୂନ ଲଗାଇବା ପାଇଁ ତ ଯେଉଁ ପ୍ରକାରର ବ୍ୟବସ୍ଥା ଚାଲିଛି, ତ ଆଜ୍ଞା ପୋଲିସଠୁ ଖସିଯିବା ପାଇଁ, ପୋଲିସରୁ କିପରି ପୋଲିସ ତାଙ୍କୁ ଏତେ ଜୋର ପ୍ରେସର ନ ପକାଇବ, ପଇସା ନ ମାଗିବ, ତାଙ୍କୁ ଆରେଷ୍ଟ ନ କରିବ, ଇଏ ଗୋଟେ ମନଗଢ଼ା କାହାଣୀ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।